ମାୟାଧର,
ଅପା,
ଦେଖିଲୁ ଶାଢ଼ୀଟା କେମିତି ଲାଗୁଛି? ଦେଖିଲୁ, ଏଇ ଶାଢ଼ୀଟା ସତୀର ଏକାଦଶକୁ ପିନ୍ଧିଲେ ଭଲ ଲାଗିବନି?
ଅପା, ତୁ ବହୁତ ଆଗକୁ ଭାବୁଛୁ, ବୁଝିଲୁ? ଅପା, ଆମକୁ ଆଗ କନଫର୍ମ ହେବାକୁ ପଡ଼ିବ ସତୀ ମଲାଣି ନା ବଞ୍ଚିଛି।
ଅସମ୍ଭବ। ସେ ବିଷାକ୍ତ ଗ୍ୟାସର ପ୍ରଭାବରେ ବଞ୍ଚିବା ଅସମ୍ଭବ ମାୟାଧର। ଏତେବେଳକୁ ତ ସତୀ ସ୍ୱର୍ଗବାସ ହେଇସାରିବଣି।
ଅପା, ତୁ ଟିକେ ରହ, ମୁଁ ଟିକେ ଦେଖିକିରି ଆସୁଛି।
ଆରେ ପାଗଳ କୋଉଠିକାର, ତୁ କ'ଣ ନିଜକୁ ଧରା ପକେଇବା ପାଇଁ ସେଠିକି ଯାଉଛୁ? ଆରେ ବୁଧୁ, ତାମାନେ ତୋର ଅପା ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ଯେତେବେଳେ କହୁଛି ସେ ସତୀ ମରିଯାଇଛି, ମାନେ ଏତେବେଳକୁ ସେ ମରି ସାରିବଣି।
ନା, ସତୀ ମରିନି, ବଞ୍ଚିଛି।
ସତୀ? କୋଉ ସତୀ? ଆରେ ଭଲ ଲୋକଟା ବଞ୍ଚି ନଥାନ୍ତା ଆଉ କ'ଣ ମରିଯାଇଥାନ୍ତା ନା କ'ଣ?
ମୋ ଆଗରେ ଆକ୍ଟିଂ କରିବା ଦରକାର ନାହିଁ ଆଣ୍ଟି। ମୁଁ ବେଶ ଭଲ ଭାବରେ ଜାଣିଛି ଯେ ଆପଣ ଦି ଜଣ ମିଶି କିଛି ଗୋଟେ ବିଷାକ୍ତ ଗ୍ୟାସ୍ ସ୍ପ୍ରେ କରି ସେ ସତୀକୁ ରୁମ୍ ଭିତରେ ଲକ୍ କରିକି ମାରିଦେବା ପାଇଁ ପ୍ଲାନିଂ କରୁଥିଲ।
କରିଥିଲି, ଏମିତିକି ସେ କବାଟକୁ ମୁଁ ବାହାର ପଟୁ ବନ୍ଦ କରିଥିଲି। ସେ ଚାହିଁଲେ ବି ଯେମିତି ବାହାରକୁ ନ ବାହାରିପାରେ।
ବଟ୍ ଅନଫର୍ଚୁନେଟଲି ସେ ପ୍ଲାନ୍ ଆପଣଙ୍କର ଫେଲ୍ ମାରିସାରିଛି, ଆଉ ସେ ସତୀ ବାହାରକୁ ବି ଆସିସାରିଛି।
ଅସମ୍ଭବ, ଏକଥା କେବେ ବି ସତ ହେଇନଥିବ, କାହିଁକିନା ମୁଁ ନିଜେ ସେ କବାଟକୁ ବାହାର ପଟୁ ବନ୍ଦ କରିଥିଲି। ତେଣୁ ଭିତର ପଟୁ ଜଣେ ଲୋକ କବାଟ ଖୋଲି ବାହାରକୁ ଆସିବ କେମିତି?
କୋଉ ଲୋକ ସିନା ଖୋଲି ପାରିବନି, ହେଲେ ସେ ମୋହିନୀର ଆତ୍ମା ତ ଖୋଲି ପାରିବ ନା? ସେ ହିଁ ସେ ସତୀକୁ ବଞ୍ଚେଇଛି। କିଛି ଗୋଟେ ମ୍ୟାଜିକ୍ କଲା ଭଳି ବାହାର ପଟୁ କବାଟ ଖୋଲିଦେଇ ସିଏ ହିଁ ସତୀକୁ ବାହାରକୁ ନେଇ ଆସିଛି। ଆଉ ଏବେ ସେ ସତୀ ପୁରାପୁରି ସୁସ୍ଥ ଆଉ ଜୀବିତ ବି। ଆଉ ଯଦି ମୋ କଥାରେ ବିଶ୍ୱାସ ହଉନି ଆପଣମାନଙ୍କର, ତାହେଲେ ନିଜ ଯାଇ ନିଜ ଆଖିରେ ଦେଖି ଆସନ୍ତୁ। ମୁଁ ପଚାରୁଛି, ଏସବୁ ହେଲା କେମିତି? ଆପଣମାନେ ପରା ସେ ମୋହିନୀର ଆତ୍ମାକୁ ତଡ଼ିବା ପାଇଁ ତାର ଅସ୍ଥି କଳସ ବିସର୍ଜନ ପୂଜା କରିଥିଲେ, ତାହେଲେ ପୁଣି ସେ ଏଠିକି ଆସିଲା କେମିତି?
ହୋ ନିଶା, ତୁ ବ୍ୟସ୍ତ କାହିଁ ହଉଛୁ? ହାଁ, ମୁଁ ସେ ବାବଦରେ ତୋ ସାଙ୍ଗରେ ପରେ କଥା ହେବି। ନା, ଯାହା କଥା ହଉଛୁ ଟିକେ ଧୀରେ କଥା ହ, ନହେଲେ ଆମର ଏ କଥା ବାହାରେ କିଏ ଶୁଣି ଦେଇପାରେ।
ଚିଲେଇବି, ଆହୁରି ଜୋରସେ ଚିଲେଇକି କହିବି। କ'ଣ କରିବେ ଆପଣ ମୋର? ଆପଣ ଦି ଜଣ ଆଗ ମତେ ଗୋଟେ କଥା କୁହନ୍ତୁ, ମାହିଙ୍କ ସହିତ ମୋ ବାହାଘର କେତେ ବାଟ ଗଲା? କେବେ ହବ ମାହିଙ୍କ ସହିତ ମୋ ବାହାଘର, କୁହନ୍ତୁ ମତେ।
ନିଶା, ନିଶା, ସବୁ ହବ, କିନ୍ତୁ ସେ ଆଗ ସତୀ ଏ ଘରୁ ତ ବାହାରୁ।
ସତୀ ଏ ଘରୁ ଆଦୌ ବାହାରକୁ ଯିବନି, ଆଉ ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ନା ସେ ମୋହିନୀର ଭୂତ ସତୀକୁ ଏ ଘରୁ ବାହାରକୁ ଯିବାକୁ ଦବ, ନା ସେ ସତୀ ସେ ମୋହିନୀର ଭୂତକୁ ଏ ଘରୁ ବାହାରକୁ ଯିବାକୁ ଦବ। କିଛି ବି ହେଇପାରିବନି, ଦି ଜଣ ଯାକ କେହି କୁଆଡ଼େ ଯିବେନି।
ମତେ ଲାଗୁଛି ଆମେ ସେ ସତୀର କିଛି ବି କରିପାରିବାନି, ତାକୁ ଟିକେ ବି କ୍ଷତି ପହଞ୍ଚେଇ ପାରିବାନି।
ତାମାନେ କ'ଣ କହିବାକୁ ଚାହୁଁଛୁ? ଆମେ ସମସ୍ତେ ସତୀକୁ ଡରି ଏମିତି ହାତ ଉପରେ ହାତ ଧରିକି ବସିଥିବା, ଆଉ ଦିନ ଆସିବ ସେ ମାହି ଆମ ସମସ୍ତଙ୍କୁ ଘରୁ ବାହାର କରିଦେବ। ଆଉ ତାପରେ ସେ ମାହି ସତୀ ଆଉ ମୋହିନୀକୁ ନେଇ ଏଇ ଘରେ ଆରାମରେ ରହିବ ଆଉ ଏଇଠି ରହିବ।
କିନ୍ତୁ ଆଣ୍ଟି, ପରସ୍ପରକୁ ସାହାଯ୍ୟ କରୁଥିବା ଏ ସତୀ ଆଉ ମୋହିନୀ ଭିତରେ ଯଦି ଝଗଡ଼ା ଲଗେଇ ଦିଆଯାଏ ତାହେଲେ?
ତାହେଲେ ସେ କହିଲା ତାହେଲେ ଆବେ ତା ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି କି ନିଶା? ହାଁ, ଆରେ ମୋହିନୀ ଗୋଟେ ମଣିଷ ନୁହଁ, ଆତ୍ମା, ଆତ୍ମା ଭୂତ ସେଇଟା।
ବଟ୍ ସତୀ ତ ମଣିଷ ନା। ମୋ ମତରେ ଆମେ ଯଦି ସେ ସତୀ ଆଉ ମୋହିନୀର ଆତ୍ମାକୁ ଦୁଇ ଜଣଙ୍କୁ ଯଦି ପରସ୍ପରଠୁ ଅଲଗା କରିଦେଇ ପାରିଲେ, ତାହେଲେ ସତୀକୁ ଶାସନ କରିବା ପାଇଁ ଆମକୁ ଆଉ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବନି।
କେମିତି, ମାନେ କେମିତି ହବ?
ସେଇଟା ମୁଁ କହିବି, ବଟ୍ ତା ଆଗରୁ ଆପଣମାନେ ସେ ମୋହିନୀ ବାବଦରେ ମୋତେ ସବୁ କଥା କୁହନ୍ତୁ, ତାହେଲେ ଯାଇ ଆମକୁ ପ୍ଲାନିଂ କରିବା ପାଇଁ ସୁବିଧା ହେବ, ବୁଝିଲେ?
ଆରେ, ତମେ ଦି ଜଣ ଯାକ ଏତେ ସକାଳୁ ସକାଳୁ?
ମାହି, ଚା ନିଅ ଆଉ ବ୍ରେକଫାଷ୍ଟ ବି।
କଥା କ'ଣ ଆଜି ସକାଳୁ ସକାଳୁ ଏତେ ଖାତିରଦାରୀ?
ଆମେ ଭାବିଛୁ ଆଜି ଦିନ ସାରା ତମକୁ ପୁରା ରାଜା ଭଳି ଟ୍ରିଟ୍ କରିବୁ।
କାହିଁକି?
କାହିଁକି ନା ଆପଣ ମୋତେ ଠିକ୍ସେ ବୁଝିପାରିଲେ। ମୋ ଫେକ୍ ପ୍ରେଗନେନ୍ସି ବିଷୟରେ ଜାଣିଲା ପରେ ବି ଆପଣ ମୋ ଉପରେ ନ ରାଗି ଓଲଟି ଆଦିତ୍ୟଙ୍କୁ ବୁଝେଇଲେ, ଆଉ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ।
ଆରେ ଠିକ୍ ଅଛି, ମୋ ଜାଗାରେ ଆଉ ଯିଏ ବି ଥିଲେ ସେ ସେଇଆ ହିଁ କରିଥାନ୍ତା।
ନାଇଁ ଭାଇ, ଏମିତି କେହି ବି କରିପାରିନଥାନ୍ତେ, କାହିଁକି ନା ଆପଣ ମୋ ଛୁଆକୁ ନେଇକି ବହୁତ ସ୍ୱପ୍ନ ମଧ୍ୟ ଦେଖିଥିଲେ, ଆଉ ସେଇଥିପାଇଁ ଆପଣଙ୍କ ସାମ୍ନାରେ ସତ କହିବାକୁ ମୋତେ ବହୁତ ଡର ଲାଗିଲା।
ଠିକ୍ ଅଛି,
ସରି ଭାଇ, ମୁଁ ଆପଣଙ୍କ ସ୍ୱପ୍ନକୁ ପୂରା କରିପାରିଲିନି।
ଯାହା ହେଇଛି ପ୍ରେରଣା, ସେସବୁକୁ ଭୁଲିଯାଅ। ଆଜି ଗୋଟେ ନୂଆ ସକାଳ, ତ ପୁରୁଣା କଥାକୁ ଭୁଲି ଗୋଟେ ନୂଆ ଆରମ୍ଭ କର।
ତମେ ଏକଦମ ଠିକ୍ କହିଛ ମାଇ, ଆଉ ସେଇଥିପାଇଁ ତ ଆମେ ଆଜି ପ୍ଲାନିଂ କରୁଛୁ ଯେ ଆଜି ଆମେ କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯିବା।
ବୁଲିବାକୁ? ଆରେ ନା ନା, ମୁଁ କୁଆଡ଼େ ବି ବାହାରି ପାରିବିନି, ଆଜି ଅଫିସରେ ବହୁତ ଗୁଡ଼ିଏ କାମ ଅଛି।
ମୁଁ କିନ୍ତୁ ବାପାଙ୍କ ପାଖରୁ ସବୁକିଛି ବୁଝିସାରିଛି ଭାଇ। ଆଜି ଅଫିସରେ ଯାହା ବି ସବୁ କାମ ଅଛି ବାପା ନିଜେ ହ୍ୟାଣ୍ଡେଲ୍ କରିପାରିବେ।
କିନ୍ତୁ ବାପା ଏକା।
ମାହି, ପ୍ଲିଜ୍ ମନା କରନି। ଆମେ ବହୁତ ଆଶା ନେଇକି ତମ ପାଖକୁ ଆସିଛୁ। ଆଗେ ଶୁଣିନିଅ ତ ମୁଁ କ'ଣ କ'ଣ ସବୁ ପ୍ଲାନିଂ କରିଛି। ଆଜି ଆମେ ଆଗେ ସପିଂ ଯିବା, ତାପରେ ମୁଭି ଦେଖିବା, ଆଉ ତାପରେ ତମ ଫେଭରେଟ୍ ରେଷ୍ଟୁରାଣ୍ଟକୁ ଯାଇକି ଲଞ୍ଚ କରିବା। ଠିକ୍ ଅଛି? ମାହି, ମାହି, ଦେଖ, ପ୍ଲିଜ୍ ମନା କରନି, ପ୍ଲିଜ୍।
ହଉ ଠିକ୍ ଅଛି, ଯିବା ତାହେଲେ।
ସତୀ, ତମେ ଭାଇଙ୍କ ପାଖେ ଥାଅ ଆଉ ତାଙ୍କୁ ଚା ଜଳଖିଆ ଦିଅ। ମୁଁ ଘରେ ଅନ୍ୟ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇକି ଆସୁଛି।
ନିଅ ମାହି, ଚା। I'm sorry Mahi, ତମେ ଚା ପିଅ, ମୁଁ ଆକୁ ସଫା କରିଦେଉଛି।
It's okay, it's okay, it's okay. ହ୍ୟାଲୋ, ହଁ।
ଆଦିତ୍ୟ, ତମେ କାଲି ରାତି ସାରା କୋଉଠି ଥିଲ? ଘରକୁ ତ ଆସିନଥିଲ କାଲି?
କାଲି ରାତିରେ ମୁଁ କୋଉଠି ଥିଲି, ଘରକୁ କାହିଁକି ଫେରିଲିନି, ସେ ପ୍ରଶ୍ନ ପଚାରିବାକୁ ତମେ କିଏ? ମୁଁ ତମ କିଣା ଚାକର ନୁହଁ ଯେ ଯାହା କରିବି, ଯୁଆଡ଼େ ଯିବି, ପ୍ରତି କଥାରେ ତମ ପରମିଶନ ନେଇକି ଯିବି। ଉଠ ମୋ ରାସ୍ତାରୁ।
ଏ ବ୍ୟାଗ୍ରେ କ'ଣ ଅଛି?
କହିଲି ପରା, ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଏମିତିକି ତମ ସାଙ୍ଗରେ କଥା ହେବାକୁ ମୋର ଟିକେ ବି ଇଚ୍ଛା ନାହିଁ। Go to hell.
ଏତେ ଗୁଡ଼ାଏ ଟଙ୍କା, ପୁଣି ପୁରା ବ୍ୟାଗ୍ରେ ବ୍ୟାଗ୍ ଭର୍ତ୍ତି। ୟାଙ୍କ ଭଳି ଲୋକ ଏତେ ଗୁଡ଼ାଏ ଟଙ୍କା ରାତିକ ଭିତରେ ପାଇଲେ କୋଉଠୁ?
କି ଲେଖା ତୁ ଲେଖିଛୁ ମ, କି ସୁନ୍ଦର ପ୍ରେମପତ୍ର ତୁ ଲେଖିଛୁ। ଆଉ ମୁଁ ଭାବୁଛି ପ୍ରେମପତ୍ର ଲେଖିବାରେ ତୁ ସମସ୍ତଙ୍କଠୁ ଆଗରେ ରହିବୁ, କେହି ତତେ ପାରିବେନି।
ସତରେ ମାୟାଧର, ଏ ଚିଠି ମାହି ପଢ଼ି ସାରିଲା ପରେ ପୁରା ପାଗଳ ହେଇ ଦୌଡ଼ିବ।
ଏବେ ଖାଲି ଆପଣ ଦେଖନ୍ତୁ ମାମୁଁ, ଆମର ଏ ଆଇଡ଼ିଆ କେତେ ବଢ଼ିଆ ଭାବରେ କାମ କରୁଛି। To my dear loving husband Mahi, from yours loving wife Mohini.
ଆରେ କେତେ ଲେଟ୍ କରୁଛ ତମେ ଦି ଜଣ ଯାକ, ଚલો ଜଲ୍ଦି।
ଆରେ ଆରେ, ତମେ ଇଆଡ଼ୁ କୁଆଡ଼େ? ତମେ ଆଗରେ ଯାଇ ବସ।
ଆଗରେ ମୁଁ?
ହଁ, ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ଏଇଟା ହିଁ ହେଉଛି ମୌକା। ଏଇ ମୌକାରେ ଚିଠି ତକ ମାହି ରୁମରେ ଛାଡ଼ି ଦେଇ ଆମେ ଚଟକିରି ପଳେଇବା।
ହଁ ମାମା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ମୁଁ ଏ ଲେଟର ଗୁଡ଼ାକ ଏଇ ସାମ୍ନାରେ ରଖିଦେଉଛି ଆଣ୍ଟି। ମାହି ଆସିବା ମାତ୍ରେ ତାଙ୍କ ନଜର ଯେମିତି ଏ ଲେଟର ଉପରେ ପଡ଼ିବ।
ଜମା ନୁହଁ,